ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯେଉଁଟା ରହିଛି ଆମର ଜନନ ହେଲା। ତ ସେଥିରେ ଆମେ ଆଲୋଚନା କରିଥିଲୁ ଆଗରୁ ବିଭିନ୍ନ ପ୍ରକାର ଜନନ ବିଷୟରେ, ଅଲିଙ୍ଗୀ ଜନନ, ଅଙ୍ଗୀୟ ଜନନ ହେଲା ଇତ୍ୟାଦି ବିଷୟରେ ଆଲୋଚନା କରିସାରିଥିଲୁ। ତ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମର ରହିଛି ଯେ ସାଧାରଣତଃ ଯେଉଁ ଗଛପତ୍ର ଆମେ ଦେଖୁଛୁ ସପୁଷ୍ପକ ଉଦ୍ଭିଦ ଯେଗୁଡ଼ା ହେଲା, ଯେଉଁଟାକି ଏନଜିଓସ୍ପାର୍ମ ବୋଲି କହିବା, ସପୁଷ୍ପକ ଉଦ୍ଭିଦ, ସରି, ଆମର ଫେନେରୋଗାମ୍ସ ବୋଲି କହିବା ହେଲା। ସପୁଷ୍ପକ ଯେଗୁଡ଼ା ଉଦ୍ଭିଦର ମାନେ ଫୁଲ ଫୁଟେ, ତ ସେମାନଙ୍କର ଜନନ ଅଙ୍ଗରେ କେମିତି ବା ଲିଙ୍ଗୀୟ ଜନନ କିପରି ହୋଇଥାଏ। ତ ସାଧାରଣତଃ ଆମେ ଜାଣିଥାଉ ଯେ ଆବୃତବୀଜୀ ଉଦ୍ଭିଦମାନଙ୍କର ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ରହିଥାଏ। ତାହେଲେ ସାଧାରଣତଃ ମନେ ରଖିବା ଯେ ଉଦ୍ଭିଦର ଜନନାଂଶଟା କେଉଁଠି ରହିଥାଏ ନା ଫୁଲ ମଧ୍ୟରେ ରହିଥାଏ। ତ ଏଇ ଫୁଲ ଗୁଡ଼ିକର ବିଭିନ୍ନ ଅଂଶ ଗୁଡ଼ିକ ହେଉଛି କ'ଣ? ବୃତ୍ତିମଣ୍ଡଳ, ଯେଉଁଟାକି କାଲିକ୍ସ ବୋଲି କହୁଛୁ, ଦଳମଣ୍ଡଳ, ଯେଉଁଟାକି କରୋଲା ବୋଲି କହୁଛୁ, ପୁଂକେଶର ଚକ୍ର, ଯେଉଁଟାକୁ ଆମେ ଆଣ୍ଡ୍ରୋଇସିୟମ୍ କହୁଛୁ, ଫଳିକା ଚକ୍ର, ଯେଉଁଟାକୁ ଆମେ ଗାଇନୋଇସିୟମ୍ ବୋଲି କହୁଛୁ। ଓକେ, ନେକ୍ସଟ ଆସୁଛି ଆମର ପୁଂକେଶର ଚକ୍ର, ସରି, ଆମର ପୁଂକେଶର, ଯେଉଁଟାକି ଷ୍ଟାମେନ୍ ବୋଲି କହୁଛୁ, ଫଳିକା ଚକ୍ର, ଯେଉଁଟାକି ଆମେ ଫଳିକା ବା କାର୍ପେଲ ବୋଲି କହୁଛୁ। ଏଥିରେ ଅନେକ ଜାୟକ କୋଷ ରହିଛି। ତ କଥା ହେଉଛି ଜାୟକ କୋଷ କ'ଣ? ତ ଜାୟକ କୋଷ ଆମେ ସାଧାରଣ ଭଳିଆ ଜନନ କୋଷକୁ ବୁଝାଯାଏ ହେଲା। ତ କେବଳ କେଶର ବା କେବଳ ଫଳିକାରେ ଥିବା ଫୁଲକୁ ଏକଲିଙ୍ଗୀ ଫୁଲ କୁହାଯାଏ। ତ ଯେର ଉଦାହରଣ ଆମେ ଜାଣିପାରୁଛୁ କଖାରୁ, ଅମୃତଭଣ୍ଡା ଇତ୍ୟାଦି ହେଉଛି ଏକଲିଙ୍ଗୀୟ ଫୁଲ ହେଲା। ତାମାନେ ସେଇ ଗୋଟିଏ ଫୁଲରେ କେବଳ ଗୋଟିଏ ଲିଙ୍ଗ ଦେଖାଯାଏ ହେଲା, ହୁଏତ ପୁଲିଙ୍ଗ ହୁଏତ ସ୍ତ୍ରୀଲିଙ୍ଗ। ଅନ୍ୟ ପକ୍ଷରେ ଉଭୟ କେଶର ଏବଂ ଫଳିକା ଥିବା ଫୁଲକୁ ଦ୍ୱିଲିଙ୍ଗୀ ଫୁଲ କୁହାଯାଏ, ମନ୍ଦାର, ସୋରିଷ ଇତ୍ୟାଦି। ବୁଝିହେଲା? ତ ଏକଲିଙ୍ଗୀ ଫୁଲ କେତେବେଳେ କହିବା ନା ଯେତେବେଳେ କେଶର ବା ଫଳିକା ଯେକୌଣସି ଗୋଟେ ଜିନିଷ ଥିବ। ଓକେ, ବୁଝିହେଉଛି? ଏବଂ ଯେତେବେଳେ ଦୁଇଟା ଥିବ ସେତେବେଳେ କହିବା ଦ୍ୱିଲିଙ୍ଗୀ। ତାପରେ ଆମର ଆସିଲା ପରାଗ ସଙ୍ଗମ ବା ପରାଗଣ ହେଲା। ତ ଏଇଟା କ'ଣ ନା ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡ଼େ। ଏହାକୁ ପରାଗ ସଙ୍ଗମ ବା ପରାଗଣ ବୋଲି କୁହାଯାଏ। ତ ଯେକୌଣସି ଫୁଲର ପରାଗରେଣୁ ଯେତେବେଳେ ଅନ୍ୟ ଗୋଟିଏ ଫୁଲର ଗର୍ଭ ଶୀର୍ଷରେ ପଡ଼େ, ସେତେବେଳେ ତାକୁ ପରାଗଣ ବା ପଲିନେସନ୍ ବୋଲି କୁହାଯାଏ। କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କରେ, ଏହାକୁ ସ୍ୱପରାଗଣ କୁହାଯାଏ। ବୁଝିଯିବା ପିଲାଏ, ଯଦି ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼େ ବା ସେହି ଗଛର ଫୁଲର ଗର୍ଭଶୀର୍ଷରେ ପଡ଼େ, ବୁଝିହେଲା, ତେବେ ତାହାକୁ ଆମେ ସ୍ୱପରାଗଣ ବୋଲି କହିବା। ଓକେ। କିନ୍ତୁ ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ, ତେବେ ତାହାକୁ ପରପରାଗଣ ବା କ୍ରସ୍ ପଲିନେସନ୍ ବୋଲି କୁହାଯାଏ। ତାହେଲେ ସ୍ୱପରାଗଣ ପରପରାଗଣ ବୁଝିହେଲା? ଯଦି ଗୋଟିଏ ଫୁଲରେ ତାର ଯେଉଁ ପରାଗଣଟା ତାର ଗର୍ଭଶୀର୍ଷରେ ପଡ଼ୁଥିବ, ତେବେ ତାକୁ ସ୍ୱପରାଗଣ କହିବା। ଏବଂ ଗୋଟିଏ ଫୁଲର ପରାଗରେଣୁ ପକ୍ଷୀ ଦ୍ୱାରା ବା କୀଟପତଙ୍ଗ ଦ୍ୱାରା ଉଡ଼ି ଉଡ଼ି ଯାଇ ସେ ଅନ୍ୟ ଗୋଟିଏ ଫୁଲର ଗର୍ଭଶୀର୍ଷରେ ପଡ଼ୁଥିବ, ତାକୁ ଆମେ ପରପରାଗଣ ବୋଲି କହିବା। ଗର୍ଭଶୀର୍ଷରେ ଶର୍କରା, ଜୈବିକ ଅମ୍ଳ ଏବଂ ଅନ୍ୟାନ୍ୟ ପଦାର୍ଥ ମିଶ୍ରଣରୁ ଏକ ଅଠାଳିଆ ପଦାର୍ଥ ଜାତ ହୁଏ। ପରାଗରେଣୁ ଏହି ପଦାର୍ଥର ସଂସ୍ପର୍ଶରେ ଆସିଲେ ସେଠାରେ ଲାଗି ରୁହେ ଏବଂ ପରେ ଅଙ୍କୁରିତ ହୁଏ। ତାହେଲେ ପରାଗରେଣୁଟା କିପରି ଲାଗି ରହିବ? ସେଠି ଯେହେତୁ ଗୋଟେ ଅଠାଳିଆ ପଦାର୍ଥଟିଏ ରହିଛି, ସେଠି ଲାଗି ରହିବ, ଠିକ୍ ଅଛି, ଏବଂ ପରେ ସେଥିରୁ ଅଙ୍କୁରିତ ହେବ। ଏହାପରେ କ'ଣ ହୁଏ ଜାଣିବା ପୂର୍ବରୁ ଫଳିକା ଗର୍ଭାଶୟ ବିଷୟରେ ଟିକେ ଟିକେ ଜାଣିବା। ତାହେଲେ ଫଳିକା କ'ଣ, ଗର୍ଭାଶୟ ବିଷୟରେ ହାଲକା ଟିକେ ଟିକେ ଜାଣିବା। ତ ଫଳିକାର ତିନୋଟି ଅଂଶ ଥାଏ। ଲକ୍ଷ୍ୟ କର, ଏଇଠି ଗୋଟେ ତୁମେ ଚିତ୍ର ଦେଖିପାରୁଥିବ ପିଲା। ମୁଁ ତୁମକୁ ଗୋଟେ ଫଳିକାର ଚିତ୍ର ଦେଖେଇବି, ଟିକେ ଅପେକ୍ଷା କର ହେଲା, ମୁଁ ଟିକେ ଜଷ୍ଟ ଟିକେ ଖୋଜି ନିଏ। ତ ହଉ ଦେଖିବା, ମୁଁ ଦେଖେଇ ଦେବୁ ହେଲା। ତ ଏହା ହେଉଛି ଏହାର ପିତ୍ତ ନିମ୍ନ ଭାଗ ହେଉଛି ଗର୍ଭାଶୟ, ମଧ୍ୟ ଭାଗଟି ଷ୍ଟାଇଲ୍, ଉପରି ଭାଗଟି ଷ୍ଟିଗ୍ମା ବା ଗର୍ଭଶୀର୍ଷ। ତାହେଲେ ସବୁଠୁ ତଳ ହେଉଛି ଗର୍ଭାଶୟ, ମଧ୍ୟଟା ହେଉଛି ଗର୍ଭଦଣ୍ଡ, ଉପରଟା ଗର୍ଭାଶୟ ଶୀର୍ଷ ହେଲା।
ତ ଏଠି ଚିତ୍ରଟା ଦେଇଛି ନା ନାହିଁ, ମୁଁ ଟିକେ ଦେଖିଦିଏ ପିଲା, ତ ଆପଣଙ୍କୁ ଦେଖାଉଛି। ହଁ, ଦେଖ, ଦେଖେଇଛି, ତିନିଟା ଜାଗା ସେ ଲକ୍ଷ୍ୟ କରେଇଛି। ପ୍ରଥମେ ହେଉଛି ଗର୍ଭଶୀର୍ଷ, ଗର୍ଭଦଣ୍ଡ ଆଉ ଗର୍ଭାଶୟ। କ୍ଲିଅର ହେଲା? ଏଇ ତିନିଟା ଜିନିଷ ଆମର ରହିଛି କେଉଁଥିରେ? କେଉଁଥିରେ ରହିଛି ରେ? ଫଳିକାରେ ରହିଛି। ବୁଝିହେଲା? ଗର୍ଭାଶୟ, ଗର୍ଭଦଣ୍ଡ ଏବଂ ଗର୍ଭଶୀର୍ଷ। ଡିମ୍ବକ ବା ଅଭ୍ୟୁଲଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହିତ ସଂଯୁକ୍ତ ହୋଇଥାଏ। ତାହେଲେ ଡିମ୍ବକ ବା ଅଭ୍ୟୁଲଟି କ'ଣ ହେଇଥାଏ? କାହା ସହିତ ସଂଯୁକ୍ତ? ଗର୍ଭାଶୟ ସହିତ ହୋଇଥାଏ, ମାନେ ତଳ ଭାଗରେ। ତାହେଲେ ଦେଖ, ଦେଖିବା ଗର୍ଭାଶୟ ହେଲା, ଏଇଟା ହେଉଛି ଗର୍ଭାଶୟ, ଦେଖିପାରୁଥିବ। ତ ଏଇ ଗର୍ଭାଶୟ ପାଖରେ କ'ଣ ଡିମ୍ବକ ଲାଗ ପାଖରେ ଲାଗି ରହିଛି, ହେଲା। ତାପରେ ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟା ବା ନ୍ୟୁସେଲସକୁ ଆବୃତ କରି ଗୋଟିଏ ଦୁଇଟି ଆଚ୍ଛଦ ବା ଇଣ୍ଟେଗୁମେଣ୍ଟ ରହିଥାଏ। ଏ ଆଚ୍ଛଦ ଗୁଡ଼ିକର ଅଗ୍ରଭାଗର ମିଳନ ସ୍ଥାନରେ ଗୋଟେ ଛୋଟ ଛିଦ୍ର ଥାଏ, ଯାହାକୁ ବୀଜରନ୍ଧ୍ର ବା ମାଇକ୍ରୋପାଇଲ୍ ବୋଲି କୁହାଯାଏ। ତ ଦେଖ, ବୁଝିବା କେଉଁଟା ବୀଜରନ୍ଧ୍ର ବା ମାଇକ୍ରୋପାଇଲ୍। ଲକ୍ଷ୍ୟ କର, ଏଇ ଯେଉଁ ଚିତ୍ରରେ ଲେଖା ହେଇଛି ବୀଜରନ୍ଧ୍ର, ଦେଖିପାରୁଥିବ ତୁମେ ବୀଜରନ୍ଧ୍ର। ବର୍ତ୍ତମାନ କ'ଣ ହୁଏ ନା କ'ଣ ହୁଏ ଦେଖ, ଦେଖାଉଛି କ'ଣ ହୁଏ ଆକ୍ଚୁଆଲି ସିଚୁଏସନ୍ଟା ମୁଁ ଟିକେ ବୁଝେଇ ଦିଏ ଭଲ ଭାବରେ। ଲକ୍ଷ୍ୟ କର, ପ୍ରଥମେ ପରାଗରେଣୁ ଏଇଠି ଆସି ପହଞ୍ଚିଲା, ଏଇ ଜାଗାରେ ପହଞ୍ଚିଲା। ବର୍ତ୍ତମାନ ସେଇଠି ଅଙ୍କୁରିତ ହେଲା, ତଳକୁ ଆସିଲା, ଗୋଟେ ନଳୀ ସୃଷ୍ଟି ହେଇଛି, ଦେଖିପାରୁଛ? ବର୍ତ୍ତମାନ ଏଇ ନଳୀ ଦେଇ ଆସିଲା, ଆସିଲା, ଆସିଲା ଏବଂ ଏଇଟା ସେ ମାଇକ୍ରୋପାଇଲ୍ ବା ବୀଜରନ୍ଧ୍ର ଦେଇକି କ'ଣ ହେଲା ନା ସେଇ ଆମର କାହା ପାଖରେ ପହଞ୍ଚିଲା ରେ ଛୁଆ? କାହା ପାଖରେ ପହଞ୍ଚିଲା? ଏଇଟା ଫଳିକା ପାଖରେ ପହଞ୍ଚିଲା। ଓକେ, ବୁଝିହେଲା? ବର୍ତ୍ତମାନ ସେଇଠୁ କ'ଣ ହେଲା ନା ସେଇଠୁ ପଲିନେସନ୍ ହେବ, ଓକେ, ନା ଆମର ସମାୟନ ହେବ, ହେଲା। ଭ୍ରୂଣାଶୟର ଅଗ୍ରଭାଗରେ ଡିମ୍ବକୋଷ ବା ଏଗ୍ ସେଲ୍, ତାର ଦୁଇ ପାଖରେ ଦୁଇଟି ସହାୟକ କୋଷ ବା ସିନର୍ଜିଡ୍ ରହିଥାଏ। ଦେଖିବା, ଗୋଟେ ଭ୍ରୂଣକୋଷ ଚାରି ଦେଖ, ଗୋଟେ ଡିମ୍ବକୋଷ ରହିଛି, ଏଇଟା ଡିମ୍ବକୋଷଟା, ଏବଂ ତା ଦୁଇ ପାଖରେ ଦୁଇଟା ସହାୟକ କୋଷ ବା ସିନର୍ଜିଡ୍। ଏଇ ଜିନିଷଟାକୁ ଦେଖିପାରୁଛ ତୁମେ? ଏଇଟା ରହିଛି, ହେଲା। ବର୍ତ୍ତମାନ ଆଉ କ'ଣ ଦେଇଛି ଦେଖିବା। ଭ୍ରୂଣ ରୋଗରେ ଗୋଟିଏ ଦୁଇଟି ଡିମ୍ବକୋଷ ଏବଂ ଦୁଇ ପାଖରେ ଦୁଇଟି ସହାୟକ କୋଷ ଥାଏ। ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ବା ଆଣ୍ଟିପୋଡାଲ ସେଲ୍ ରହିଥାଏ। ବୃନ୍ତ ଆଡ଼କୁ ମାନେ ଦେଖ, ବୃନ୍ତ ଆଡ଼େ ଏଇଟା ହେଉଛି ପ୍ରତିମୁଖ କୋଶିକା, ବୃନ୍ତ ଆଡ଼କୁ, ଏଇ ଆଡ଼କୁ ହେଲା। ଆଉ କ'ଣ ଥାଏ? ଏଇଟା କୁହାଯାଏ ଆଣ୍ଟିପୋଡାଲ ସେଲ୍, ହେଲା। ନେକ୍ସଟ ବୁଝି ହେଉଛି? ଆଣ୍ଟିପୋଡାଲ ସେଲ୍ ଏବଂ ମଝିରେ କ'ଣ ଥାଏ? ଦୁଇଟି ମେରୁନ୍ୟଷ୍ଟି ରହିଥାଏ ଏବଂ ଏଇ ଦୁଇଟି ମେରୁନ୍ୟଷ୍ଟିର ମିଳନ ଫଳରେ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ବା ଦ୍ୱିତୀୟକ ନ୍ୟଷ୍ଟି ଗଠିତ ହୁଏ, ଦ୍ୱିତୀୟକ ନ୍ୟଷ୍ଟି ଗଠିତ ହୁଏ, ହେଲା। ତ ଏଇଟା ଜେନେରାଲ ଜିନିଷ ଆମେ ଆଲୋଚନା କଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସମାୟନ। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଆମେ ପରାଗଣ ପଢ଼ିଲେ, ଆଉ ବିଭିନ୍ନ ପ୍ରକାର ଆମର କ'ଣ ପଢ଼ିଲେ? ଫଳିକା ଏବଂ ତାର ଗର୍ଭାଶୟ ବିଷୟରେ ଆମେ ପଢ଼ିଲେ, ତାର ବିଭିନ୍ନ ଅଂଶ ବିଷୟରେ ପଢ଼ିଲେ, ହେଲା। ତ ଆଜି ପାଇଁ ଏତିକି ପିଲେ। ଆସନ୍ତାକାଲି ପୁଣି ଆଉଥରେ ଦେଖାହେବ ଠିକ୍ ଏଇ ସମୟରେ। ଏବଂ ତୁମମାନଙ୍କୁ ଗୋଟିଏ କଥା ମୋର ଉପଦେଶ ବା ତୁମେ ଭାବିବାର ସେଇଟା ଗୋଟେ ତୁମକୁ ତୁମର ଗୋଟେ ଅନୁରୋଧ ଯେ ତୁମେମାନେ କ'ଣ କରିବ ନା ବର୍ତ୍ତମାନ ଯେହେତୁ ଏଇ କରୋନା ଟାଇମ୍ରେ ଘରେ ବସି ପାଠ ପଢ଼ିବା ଏବଂ ସୁସ୍ଥ ରହିବା, ହେଲା, ତଥା ଫ୍ୟାମିଲି ଲୋକମାନଙ୍କୁ, ବାପା ମା ସେମାନଙ୍କୁ କହିବା ଯେ ସେମାନେ ମଧ୍ୟ ଘରୁ ବାହାରିବା ସମୟରେ କ'ଣ କରିବେ ନା ନିଶ୍ଚିତ ଭାବରେ ମାସ୍କ ପିନ୍ଧିବେ, ହେଲା। ଘରେ ରହିବା ଏବଂ ସୁସ୍ଥ ରହିବା, ହେଲା। Thank you for watching.